ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ଓ ବିଜ୍ଞାନମେଳା ସାଲେପୁର ହାଇସ୍କୁଲ ପଡ଼ିଆ ପରିସରରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ସଭାପତିତ୍ୱ କରିଥିଲେ ବିଇଓ ଜଗବନ୍ଧୁ ଶତପଥି। ସମ୍ମାନିତ ଅତିଥି ଭାବେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଏ ବି ଓ ବିଳାସିନୀ ବାହିନୀପତି, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ବିସ୍ତ୍ୱ ଚରଣ ମିଶ୍ର, ରଜନୀକାନ୍ତ ଦାସ, ପୂର୍ବତନ ବିଇଓ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକ ଶିଶୁମାନଙ୍କ ବିଜ୍ଞାନମେଳା ପରିଦର୍ଶନ କରିଥିଲେ। ଏହି ଶିଶୁ ମହୋତ୍ସବ 2 ଦିନ ଧରି ଚାଲିବ। ଏଥିରେ ବିଭିନ୍ନ ପ୍ରକାର ନାଚ, ଗୀତ, କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ମଧ୍ୟ ହେବ। ମୁଖ୍ୟ ଆଭିମୁଖ୍ୟ ହେଲା ଶିଶୁମାନେ କେମିତି ସମାଜରେ ଉତ୍ତମ ଶିକ୍ଷା ହୋଇପାରିବେ, ତାହା ହିଁ ହେଉଛି ଶିଶୁ ମହୋତ୍ସବର ବଡ଼ ଲକ୍ଷ୍ୟ ଅଟେ।
ବ୍ଲକ ଏଜୁକେସନ ଅଫିସର, ସାଲେପୁର। 2019 ମସିହାରୁ ଉଭୟ ବିଜ୍ଞାନ ମେଳା ଓ ଶିଶୁ ମହୋତ୍ସବ ପାଳନ କରାଯାଉଛି ମଣ୍ଡଳ ସ୍ତରୀୟ ଏବଂ ଆ ପୂର୍ବରୁ ଆମେ କ୍ଲଷ୍ଟର ସ୍ତରୀୟ ମୋର 19ଟା କ୍ଲଷ୍ଟରରେ ଯେଉଁ ପ୍ରତିଯୋଗୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ।
ଆପଣମାନେ ଜାଣିଛନ୍ତି, 2003 ମସିହାରେ ସାଲେପୁର ପ୍ରଥମେ ଶିଶୁ ଦିବସ ଉପଲକ୍ଷେ ଶିଶୁ ମହୋତ୍ସବ ଆୟୋଜନ କରାଯାଇଥିଲା। ଏହା ଭିତରେ ପାଖାପାଖି 20 ବର୍ଷ ବିତି ଯାଇଛି। ଆଉ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଆମ ପିଲାମାନେ ଆମ ଅଞ୍ଚଳ ଭବିଷ୍ୟତ, ସେମାନେ କିପରି ସବୁ କ୍ଷେତ୍ରରେ ଏବଂ ଭଲ ଗୁଣର ଅଧିକାରୀ ହେବେ।
ଟୁନି ଦାସ, ମୁଁ ସାଲେପୁର ହାଇସ୍କୁଲରେ ପାଠ ପଢୁଛି। ଆମର ଯେଉଁ ସ୍କୁଲରେ ଫଙ୍କସନ୍ ହେଉଛି ଶିଶୁ ଦିବସ ପାଇଁକି, ତ ସେଥିପାଇଁ ଆମେ ବାଜାବାଲା ବେଶ ହେଇଛୁ, ଡ୍ୟାନ୍ସ କରିବୁ ଆଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।